ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଦେଶ ତଥା ରାଜ୍ୟର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ରାଜ୍ୟରେ ଏବେଠୁ ବଢ଼ିଲାଣି ତାତି। ଦିନର ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଥିଲାବେଳେ ଆସନ୍ତା 15 ତାରିଖ ବେଳକୁ ଏହା 37 ଡିଗ୍ରୀ ଛୁଇଁବ। ଆଗକୁ ଏଲ୍ ନାନୋ ପ୍ରଭାବରେ ପ୍ରଚଣ୍ଡ ରୌଦ୍ରତାପ ସହିବାକୁ ପଡ଼ିବ। ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାରେ ଓଡ଼ିଶାରେ ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। କେଉଁଠି ଗାଡ଼ି ଚଳାଚଳ ବନ୍ଦ ରହିଛି ତ କେଉଁଠି ଜୀବନଯାପନ ଠପ୍ ହୋଇଯାଇଛି। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ପେପର 1ରେ 71% ଏବଂ ପେପର 2ରେ 68% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଆସନ୍ତା ମେ ତୃତୀୟ ସପ୍ତାହରେ ପରବର୍ତ୍ତୀ ଓଟିଇଟି ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଫେବୃଆରୀ 16ରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଜମି କାରବାରରେ ସ୍ୱଚ୍ଛତା, ଜମି କିଣାବିକାରେ ଠକେଇ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ। ଏଣିକି ପଟ୍ଟାରେ ରହିବ QR code. Vigilance ଜାଲରେ ତହସିଲଦାର। ଭଞ୍ଜନଗରରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ସମେତ 3 ଜଣ ରାଜସ୍ୱ ନିରୀକ୍ଷକ ଗିରଫ। ମୁନିଗୁଡ଼ା ବନଖଣ୍ଡରେ ବାଘ ଆତଙ୍କ। ଜଗଦଲପୁର ପଞ୍ଚାୟତରେ ବାଘ ପାଦଚିହ୍ନ ଦେଖାଯିବା ପରେ ସ୍ଥାନୀୟ ଲୋକ ଭୟଭୀତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି କାର୍ଯ୍ୟ 3 ମାସ ମଧ୍ୟରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଲେଜର ଲାଇଟ୍ ଉପରେ କଟକଣା। କଟକରେ ରାତି 10ଟା ପରେ ରୋଷଣୀ ଓ ଲେଜର ଲାଇଟ୍ ବ୍ୟବହାର ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ। ଇଟାଲୀର ଦୁଇ ଭାଇ ମୋସ୍କୋଙ୍କର ଦମଦାର ବ୍ୟାଟିଂ ଯୋଗୁଁ ନେପାଳ ପରାଜିତ। ଟି-20ରେ ଭାରତର ଦ୍ୱିତୀୟ ବିଜୟ। ନାମିବିଆକୁ 93 ରନରେ ହରାଇଲା ଭାରତ। ସଂସଦରେ ଶିଳ୍ପ ସଂହିତା ସଂଶୋଧନ ବିଲ୍ ପାରିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କରିବା ପାଇଁ ବିଜେପି ପକ୍ଷରୁ ପ୍ରସ୍ତାବ ଆଗତ। ବଡ଼ ପ୍ରତିରକ୍ଷା ଡିଲ୍, ଭାରତ ପାଇଁ ଖୁସିର ଖବର। 114ଟି ରାଫେଲ ଜେଟ୍ ଏବଂ ଏୟାରକ୍ରାଫ୍ଟ କିଣିବା ପାଇଁ ଡିଏସିକୁ ମଞ୍ଜୁରୀ। ଏଣିକି ଫ୍ଲିପକାର୍ଟ ଦେବ ଖାଦ୍ୟ। ଫୁଡ୍ ଡେଲିଭରି ବଜାରରେ ଏହାର ପ୍ରବେଶକୁ ନେଇ ସ୍ୱିଗି ଏବଂ ଜୋମାଟୋ ଚିନ୍ତାରେ। ବାଂଲାଦେଶରେ ଭୋଟ ଗଣତି ଜାରି। ବିଏନପି 115ଟି ଆସନରେ ଆଗୁଆ। ପୁଟିନଙ୍କ ବଡ଼ ନିଷ୍ପତ୍ତି, ରୁଷରେ ହ୍ୱାଟ୍ସଆପ୍ ବ୍ୟାନ୍। ନିୟମ ଉଲ୍ଲଂଘନ ଅଭିଯୋଗରେ ରୁଷରୁ ହ୍ୱାଟ୍ସଆପକୁ ବନ୍ଦ କରାଯାଇଛି। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ୟୁବା ସମୟ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।